ହ୍ୟାଲୋ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାକୁ ନେଇ ଆସିଛି ଆଉ ଏକ ବଡ଼ ଖବର। ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କୁ ସବୁ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ ଏବେ ମିଳିଯାଇଛି ଟଙ୍କା, ତ ସେଇମାନଙ୍କୁ ଏବେ ପୁଣି ମିଳିବା ପାଇଁ ଯାଉଛି। ତୃତୀୟ କିସ୍ତିରେ ଟଙ୍କା ମିଳିବ, 2000 ଟଙ୍କା ମିଳିବ ବୋଲି ସ୍ପଷ୍ଟ କରିଛନ୍ତି। ଏହି ଟଙ୍କା ତାହେଲେ କେବେ ମିଳିବ, ପ୍ରଶ୍ନ ଉଠିଛି। ବର୍ତ୍ତମାନ କେବେ ମିଳିବ ଏହି ଟଙ୍କା? ସେଥିପାଇଁ ଏ ଭିଡ଼ିଓକୁ ପ୍ରଥମ ଶେଷ ଦେଖି ରଖନ୍ତୁ। ଆଉ ଯେଉଁମାନେ ସବୁ ଭାଇ, ଆମର ସବୁ ଭାଇ, ତାଙ୍କର ସ୍ୱାମୀ ହେଉ କିମ୍ବା ସ୍ତ୍ରୀମାନେ ବହୁ କଷ୍ଟ କରିକି ସେମାନେ ଯାଇଥିଲେ ଆପ୍ଲାଏ କରିବା ପାଇଁ, ତ ସେମାନଙ୍କୁ ତ ଆଜି ପର୍ଯ୍ୟନ୍ତ ପ୍ରଥମ ହେଉ କିମ୍ବା ଦ୍ୱିତୀୟ ହେଉ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ 2000 ଟଙ୍କା ଲେଖା ମିଳିପାରି ନାହିଁ। ତାହେଲେ ସେମାନେ ମଧ୍ୟ କ'ଣ କରିବା ପାଇଁ ପଡ଼ିବ, ଯାହାକି CS centre ଯାହା କହିଛନ୍ତି ଏବଂ କେତେ ଗୁଡ଼ିକ ମୋ ସେବା କେନ୍ଦ୍ରବାଲା ବି କିଛି କହିଛନ୍ତି। ତ ଏଇ ତାରି ଉପରେ କିଛି ଡିଟେଲ୍ସ ଆପଣମାନଙ୍କୁ କହିବା ପାଇଁ ଯାଉଛି, ତ ଜାଣିବା। ଆପଣମାନେ ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ନିହାତି ଭାବରେ ଟିକେ ସବସ୍କ୍ରାଇବର କରିବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରିନେଇକି ଲାଇକ୍ ଟିକେ ନିହାତି ଭାବରେ କରିବେ। ଲାଇକ୍ କଲେ ଆମର ମୋଟିଭେସନ୍ ହୋଇଥାଏ, ଯାହାକି ନୂଆ ନୂଆ ଭିଡ଼ିଓର ଇନଫର୍ମେସନ୍ ଦେବା ପାଇଁ। ଛାଡ଼ନ୍ତୁ, ସେଇଟା ନିଜ ଉପରେ ଡିପେଣ୍ଡ କରେ, ବଟ୍ ମୁଁ କିଛି ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ବର୍ତ୍ତମାନ ସମୟରେ ଏବେ ଡିକ୍ଲେୟାର କରାଯାଇଛି ଯେ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କୁ ମିଳିଛି 1, 2, ମାନେ ପ୍ରଥମ ସେମାନଙ୍କୁ ମିଳିଛି ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ମିଳିଛି, ସେମାନଙ୍କୁ ପୁଣି ମିଳିବା ପାଇଁ ଯାଉଛି, 3 ନମ୍ବର କିସ୍ତିଟା ମିଳିବା ପାଇଁ ଯାଉଛି। ଆପଣମାନଙ୍କୁ କେତେ ନମ୍ବର କିସ୍ତି ପର୍ଯ୍ୟନ୍ତ ମିଳିଛି ଟଙ୍କା, ନିହାତି ଭାବରେ କମେଣ୍ଟ କରିକି ଆମକୁ ଜଣାନ୍ତୁ, ଯାହାକି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଧିକାରୀମାନେ ଅଛନ୍ତି, ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଅଧିକାରୀ ଯଦି ଦେଖୁଛନ୍ତି, ସେ ଜାଣିପାରିବେ ଯେ ଏତିକି କିସ୍ତି ପର୍ଯ୍ୟନ୍ତ ଏତିକି ଲୋକମାନଙ୍କୁ ମିଳିଛି ଟଙ୍କା। ତାପରେ ଆପଣମାନଙ୍କୁ ସହାୟତାର ସାହାରା ବି ମିଳିବ। କିନ୍ତୁ ନିହାତି ଭାବରେ କମେଣ୍ଟ କରି କୁହନ୍ତୁ, ଆପଣମାନଙ୍କୁ ଟଙ୍କା କେତେ ନମ୍ବର କିସ୍ତି ପର୍ଯ୍ୟନ୍ତ ପାଇଛନ୍ତି ଆଉ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଠିକ୍ ଅଛି କି ନାହିଁ, ଆକୁ ସବୁ ମେନସନ୍ କରିବା ପାଇଁ ପଡ଼ିବ, ଯେଉଁଟାକି ସେଇଟା CS centre କରିବେ। ଦେନ୍ ଗୋଟିଏ କଥାକୁ ରିପିଟ୍ କରିବା ଭଲ ନୁହେଁ। ଦେଖନ୍ତୁ, ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କ ନାମ ଅଛି ଷ୍ଟାଟସ୍ରେ, ତଥାପି ଆପଣମାନଙ୍କୁ ମିଳୁନାହିଁ ଟଙ୍କା, ତାହେଲେ ଆପଣମାନଙ୍କୁ ଆପଣଙ୍କର ଆଧାରକୁ ନେଇ ଲିଙ୍କ କରିବା ପାଇଁ ପଡ଼ିବ ବ୍ୟାଙ୍କରେ। ତା ବାଦ ବି ଆପଣମାନଙ୍କୁ ଟଙ୍କା ମିଳୁନାହିଁ। ପୁଣି କହୁଛନ୍ତି ଆମର ଯିଏ ସରକାର ଅଛି ପ୍ରଭାତୀ ପରିଡ଼ା, ଯାହା ଥ୍ରୁରେ ଏଇ ଟଙ୍କାକୁ ପଠାଯାଉଛି ବା ମୋହନ ମାଝୀ ସରକାର ମିଶିକି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେ କହୁଛନ୍ତି ଯେ ଯେଉଁମାନେ ଯୋଗ୍ୟ ହୋଇଥିବେ ସେମାନଙ୍କୁ ଟଙ୍କା ମିଳିବ। ଯଦି ଆପଣମାନେ 15,000 ଟଙ୍କା ତା ତଳକୁ ଇନକମ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବ। ଯଦି 15,000 ଉପରକୁ ଯଦି ଟଙ୍କା ଇନକମ୍ କରୁଛନ୍ତି ବା ଚାରିଚକିଆ ଗାଡ଼ି ଅଛି କିମ୍ବା ଆପଣମାନେ ଯଦି କୌଣସି MP ବା MLA ଅଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ ନାହିଁ। ଏଇଠୁ ଜଣାପଡ଼ୁଛି ଯେ ଆପଣମାନେ ଧ୍ୟାନ ଦେଇକି ଟିକେ ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନେ ଖାଲି ଆଧାର କାର୍ଡ଼କୁ ନେଇ ପ୍ଲସ୍ ବ୍ୟାଙ୍କ ସହିତ ଲିଙ୍କ କଲେ ହେବନି। ଏଠି ସେସମାନ ଆପଣଙ୍କର ପଳେଇ ଆସିଛି ରାସନ କାର୍ଡ଼, ଯେଉଁଟାକି ସର୍ଟରେ ମୁଁ କହୁଛି ଆର୍ ବୋଲିକି। ତ ଏଠି ଜଣାପଡ଼ୁଛି, ଦେଖନ୍ତୁ, ଆଧାରକୁ ନେଇ ବ୍ୟାଙ୍କ ସହିତ ଯଦି ଲିଙ୍କ କରୁଛନ୍ତି, ତାହେଲେ ସୁଭଦ୍ରା ଯୋଜନାର ଟଙ୍କାଟା ଆସିବନି। ସେଠି ସେମାନେ କରେକ୍ସନ୍ କରୁଛନ୍ତି ଯେ ଆଜିକାଲି ଡେଟ୍ରେ ଯାହା ଘର ଚାରି ଚକିଆ ଗାଡ଼ି ଅଛି ୱିଥ୍ MP, MLA, କେଉଁମାନଙ୍କର ଜବ୍ ମଧ୍ୟ ଅଛି, ଗଭର୍ଣ୍ଣମେଣ୍ଟ ଜବ୍, ସେମାନେ ମଧ୍ୟ ଆପ୍ଲାଏ କରୁଛନ୍ତି। ସେଥିପାଇଁ ରାସନ କାର୍ଡ଼ ଥ୍ରୁରେ ନେଇକି ସେମାନେ ଚେକ୍ କରୁଛନ୍ତି, ଏଇ ରାସନ କାର୍ଡ଼ରେ ସେ ଲୋକ ଠିକ୍ ଅଛି କି ନାହିଁ, କି ଗଭର୍ଣ୍ଣମେଣ୍ଟ ଜବ୍ କରିଛି କି ଘରେ ଅଛି କି ନାହିଁ। ଯଦି ଥାଏ, ତାହେଲେ ସେମାନଙ୍କୁ ଶୀଘ୍ର ଏଲିଜିବିଲିଟି ବା ଟଙ୍କାଟି ମିଳିଯାଉଛି। ଇଏ ହେଲା ପୋଷ୍ଟ, ମାନେ ପୁରା କ୍ଲିୟରଲି ହେଇଗଲେ। ଯଦି ବୁଝିପାରୁନାହାନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣାଇବେ। ତାପରେ ଆସିଲା କେତେ ଲୋକମାନଙ୍କର କମେଣ୍ଟ ଥିଲା, ଦେଖନ୍ତୁ।
ଯଦି ଆପଣମାନେ ଆଇନଗତ ଦଣ୍ଡ ମାନେ ଦେଖନ୍ତୁ, ଲେଖା ହେଇଛି ସୂଚନା ମାନଦଣ୍ଡ, ଆବେଦନକାରୀ ଦାୟିତ୍ୱ, ଏଠି ଆସିଲା ଆବେଦନକାରୀ ପ୍ରକ୍ରିୟା। ଆପଣମାନେ ଏସବୁକୁ ଥରେ ଟିକେ ଖୋଲିକି ନିଜ ଥ୍ରୁରେ ପଢ଼ନ୍ତୁ। ତାପରେ ଆପଣଙ୍କୁ କୌଣସି CS centre ବି ଯିବା ପାଇଁ ପଡ଼ିବନି କି ମୋ ସେବା କେନ୍ଦ୍ରକୁ ଯିବା ପାଇଁ ପଡ଼ିବନି। ଏଇଠି ହିଁ ଆପଣମାନେ ବସିକି ଜାଣିପାରିବେ। ଏଇଠି ଦେଖନ୍ତୁ, ଅଧିକ ସୂଚନା ଯେଉଁ ଲେଖାଯାଇଛି ଏଇଠି, ଅଧିକ ସୂଚନା, ତା ଉପରେ କ୍ଲିକ୍ ମାରନ୍ତୁ। କ୍ଲିକ୍ ମାରିଲା ପରେ ଆପଣମାନଙ୍କୁ ଅପସନ୍ ଦେଖାଇଦେବ। କ୍ଲିକ୍ ମାରି ସାରିଲା ପରେ ଏଇଠି ଆପଣମାନଙ୍କୁ ଅପସନ୍ ଦେଖାଇଦେବ। ଦେଖନ୍ତୁ, ଏଇଠି ଆସିଛି ଯୋଗଦାନ ମାନଦଣ୍ଡ। ମୁଁ କହିଲିନି, ଏବେ ସବୁ ଯେଉଁମାନଙ୍କୁ ସବୁ ଟଙ୍କା ମିଳିବ, ତା କାରଣ ଏଇଠି କ'ଣ? ଏଇଠି ଦେଖନ୍ତୁ, ନମ୍ବର 1, ନମ୍ବର 2, ଏଠି ଷ୍ଟେପ୍ ବାଇ ଷ୍ଟେପ୍ କରି ଏଠି ସବୁ ଯାକ ଡିଟେଲ୍ସ ଲେଖିଛି। ବର୍ତ୍ତମାନ ବର୍ଷକୁ ସେ ଯେଉଁ କହିଥିଲେ 50,000 ଟଙ୍କା, ତା ବାବଦରେ ବି ଏଠି କିଛି ଅଛି। ସବୁ ମହିଳା ତ ଆପ୍ଲାଏ କରିଦେଇଛନ୍ତି, କେତେ କେତେ ନିଜ ବୟସ ବି ସେ ଦେଖୁନାହାନ୍ତି, ଆପ୍ଲାଏ କରିଦେଉଛନ୍ତି, ହେଲା କି? ଯେଉଁଟାକି ଆଧାର କାର୍ଡ଼ରେ ଜନଗଣନା କରାଯାଉଛି, ସେସବୁ କିଛି ନାହିଁ। ସେସବୁ ସେ ଯେଉଁମାନେ କରିଛନ୍ତି ସେମାନଙ୍କର କଟିବ, କିଛି ମାନଙ୍କର ରହିବ, ଏଇଟା ବି ହିଁ ରହିବ। ଏଇଠି ବି ସବୁ ନିୟମ ସବୁ ଲେଖା ହେଇଛି। ଯେଉଁମାନେ ଚାହୁଁଛନ୍ତି ଡିଟେଲ୍ସ ସବୁ ପଢ଼ି ନିଅନ୍ତୁ, ହେଲା। ବର୍ଷକୁ କେତେ ମିଳିବ, କ'ଣ କରିବ, ଦେଖନ୍ତୁ। ଗୋଟେ ୱାର୍ଡ଼ରେ ଯେଉଁ ଡିକ୍ଲେୟାର କରାଯାଉଛି ଯେ ବର୍ଷକୁ 10,000 ଟଙ୍କା ମିଳିବ, ହେଲା, ସମସ୍ତଙ୍କୁ ମିଳିବ, କିନ୍ତୁ ଅପେକ୍ଷା କରିବା ପାଇଁ କହୁଛନ୍ତି। ଧରି ନିଅନ୍ତୁ ଆପଣଙ୍କ ଆକାଉଣ୍ଟକୁ 10,000 ଟଙ୍କା ଯାଇଛି, ସେମାନଙ୍କୁ ଆଉ 10,000 ଟଙ୍କା ମିଳିବ ନାହିଁ, ସରି, 5,000 ଟଙ୍କା ଆଉ ନେକ୍ସଟ କିସ୍ତିରେ ଟଙ୍କା ମିଳିବ ନାହିଁ ବୋଲିକି ସ୍ପଷ୍ଟ କରିଛନ୍ତି। ଏଇଠି ଦେଖନ୍ତୁ, ଯେଉଁଟାକି ମୁଁ କହିଲି କରେ ଲେଖା ହେଇଛି। ଦେଖନ୍ତୁ, ଏଇଠି ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ, ବର୍ଷକୁ 18,000 ଟଙ୍କା ତାଠାରୁ ଅଧିକ କୌଣସି ରାଜ୍ୟରେ କିମ୍ବା କେନ୍ଦ୍ର ସରକାରୀ ସହାୟତା ତଥା ପେନ୍ସନ୍, ଛାତ୍ରବୃତ୍ତି ଟଙ୍କା ପାଉଥିଲେ ଇତ୍ୟାଦି ଗ୍ରହଣ କରନ୍ତି। ଜଣେ ମହିଳା ନିଜ କିମ୍ବା ନିଜର ପରିବାରଙ୍କୁ ସଦସ୍ୟ ଅଛି। ଏଭଳି ଅନେକ ଗୁଡ଼ିଏ ସବୁ କଥା ରହିଛି, ତାକୁ ସର୍ଟରେ ମୁଁ ଆପଣମାନଙ୍କୁ କହିଦେଲି। ଯଦି ମାସକୁ 1500 ଟଙ୍କା ଲେଖାନା ଆପଣମାନେ ନେଇକି ଆପଣମାନେ 18,000 ଟଙ୍କା ଭିତରେ ଇନକମ୍ କରୁଛନ୍ତି ବା 15,000 ଭିତରେ ଇନକମ୍ କରୁଛନ୍ତି, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଚାରି ଚକିଆ ଆପଣଙ୍କ ପାଖରେ ଥିଲେ ଆପଣ ଏଥିରେ କେବେ ହେଲେ ପାଇବେନି। ଏଇଟା ଗୋଟେ ନୂଆ ରୁଲ୍ ଫଲୋ କରି କଢ଼ାଯାଇଛି। ଆଉ ଅଧିକ ଜାଣିବା ପାଇଁ ଚାହୁଁଥିଲେ ଏଠି ବି ମଧ୍ୟ ବ୍ରେକ୍ କରିପାରିବେ। ଏଇଠି ବି ଗୋଟେ କ୍ଲିକ୍ କରିବେ, ଆବେଦନକାରୀ ଦାୟିତ୍ୱ ଯେଉଁ ଲେଖା ହେଇଛି, ଏଇଠି ସବୁ ଡିଟେଲ୍ସ ଲେଖା ହେଇଛି। KYC ଯେଉଁ କହିଛି, ସବୁ ଡିଟେଲ୍ସ ଲେଖା ହେଇଛି, ଆପଣମାନେ ବୁଝିପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ବହୁତ ସାରା ହେଲ୍ପିଂ ହେଇଥିବ। ଭିଡ଼ିଓଟି ହେଲ୍ପିଂ ଲାଗୁଥିବ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଆଗାମୀ ଭିଡ଼ିଓର ଅପଡ଼େଟ୍ ଆପଣମାନେ ଏଇଭଳି ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।